ଆତଙ୍କ କରୁଛି ଦନ୍ତା ଗଜରାଜ, ଗ୍ରାମବାସୀ ଆତଙ୍କିତ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କରଡ଼ାପାଳ ପଞ୍ଚାୟତ ମାଙ୍କଡ଼ଚୁଆ ଗ୍ରାମରେ 3 ଦିନ ହେଲାଣି ଏକାକୀ ଦନ୍ତା ହାତୀ ଆତଙ୍କ ଖେଳାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତ 3 ଦିନ ହେବ ଏକ ଦନ୍ତା ହାତୀ ଗାଁରେ ପଶି ଘର ଭାଙ୍ଗିବା ସହ ଗ୍ରାମବାସୀମାନେ ଅମଳ କରି ରଖିଥିବା ଧାନ ଚାଉଳ ଫସଲ ଖାଇବା ସହ ବ୍ୟାପକ କ୍ଷୟକ୍ଷତି କରିଥିବା ଅଭିଯୋଗ ହୋଇଛି। ଅଧିକାଂଶ ଲୋକଙ୍କର ଘରର କ୍ଷତି କରିବା ସହିତ ଘର ଭାଙ୍ଗି ପକାଇଥିବା ବେଳେ ଏପଟେ ଗ୍ରାମର ଭବାନୀ ପ୍ରଧାନଙ୍କ ଦୁଃଖ କହିଲେ ନ ସରେ। ପୁଅର ବାହାଘରର ମାତ୍ର 3 ଦିନ ହୋଇଥିବା ବେଳେ ତାଙ୍କର ଘର ଭାଙ୍ଗିବା ସହିତ ତାଙ୍କ ବୋହୂ ବାପାଙ୍କ ଘରୁ ଆଣିଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ଭାଙ୍ଗିରୁଜି ଚୁରମାର କରିଦେଇଛି ଦନ୍ତା ଗଜରାଜ। ଗ୍ରାମର ଭାବିନୀ ପ୍ରଧାନ, ଗୌତମ ସାହୁ, ନିରଞ୍ଜନ ବେହେରା, ଧରଣୀ ବେହେରା, ନୃସିଂହ ବେହେରା ଏବଂ ଶଙ୍କର୍ଷଣ ମହାକୁଳ କ୍ଷୟକ୍ଷତି ଯୋଗୁଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦିନବେଳା ହାତୀ ଘରଠୁ ଅଳ୍ପ ଦୂରରେ ଥିବା ସ୍ଥାନୀୟ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ନ ହଉଣୁ ସେ ଗାଁ ମଧ୍ୟକୁ ପଶି ଘରଦ୍ୱାର ଭାଙ୍ଗିବା ସହ ଆତଙ୍କରାଜ ଚଳାଉଥିବା ବେଳେ ପାଲଲହଡ଼ା ବନ ବିଭାଗର ହାତୀ ସ୍କ୍ୱାଡ କର୍ମଚାରୀମାନେ ଅଳ୍ପ ସମୟ ପାଇଁ ଗାଁକୁ ଆସି ବାଣ ଫୁଟାଇ ଦେଇ ନିଜ କାମ ସାରି ଚାଲିଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ପାଲଲହଡ଼ା ବନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
କାନ୍ଦୁଛୁ ବହୁଡ଼ି ଆସିରି, ତାର ସବୁ ସାମାନ ସବୁ ଗୁଣ୍ଡ ହେଇଗଲା, ସବୁ ଗୁଣ୍ଡ ହେଇରି। ଆଉ କିରା କହିବି, ମୋର ଜାଗା ବାଡ଼ି କିଛି ବି ସରକାର ବି ନାଇଁ ଦେଲା। ଯେତେବେଳେ ଆମର ଥାନାରେ କେସ୍ ହେଇଥିଲା, କୋର୍ଟରେ ତହସିଲଦାର କହିଲା ବୋଲା 4 ଡିସିମିଲ ଜାଗା ଦେବ, ଆରେ କେବେ ବି ଚିହ୍ନଟ ଦେଲାନି, କେବେ ଚିହ୍ନଟ ଦେଇ ନଦେଲା। ମୁଇଁ ଖାଲି ଅନସ୍ତା ହେଇରି ବୁଲୁଛି। ସରକାର କହିଲା ତୁଇ ଯୋଡ଼େ ତୋର ରହିବାର ସାହସ ପାଉଛି ଏଇଟା ରହ ଆଦିବାସୀ ଗାଁରେ। ମୁଇଁ କହିଲି ନାଇଁ ରହିପାରେ, ମୁଇଁ ଗୋଟେ ଲୋକ ରହିପାରିବି ଛୁଆଡ଼ିଏ ଧରିରି, ମୁଇଁ ନାଇଁ ରହିପାରିଲି। ତାମାନେ କେସ୍ ହେଇଥିଲା କୋର୍ଟରେ, କୋର୍ଟରୁ ବି ହେଟା ରାୟ ଯାଇଥିଲା ତହସିଲଦାର ଠିକି, ତହସିଲଦାର ବି ନଦେଲା ଏବେ ଯାକେ ଚିହ୍ନଟ କିଛି ନାଇଁ ଦେଲା, ଅନାଥ ହେଇରି ରହିଛି।
ଆପଣଙ୍କ ନାଁ କ'ଣ?
ପ୍ରତାପ ଚନ୍ଦ୍ର ବେହେରା।
କ'ଣ ହେଇଛି ଆପଣଙ୍କର?
ମୋ ଭଣଜାର ବାହାଘର 6 ତାରିଖ ଥିଲା। 7 ତାରିଖ ଦିନ ଆମେ ଭୋଜି ଦେଲୁ ଏବଂ ଭୋଜିର ସାମଗ୍ରୀ ବଣ ହାତୀ ଆସି ଖାଇଦେଲା ଏବଂ ଘର ଦ୍ୱାର ଭାଙ୍ଗି ଜିନିଷପତ୍ର ସବୁ ଭାଙ୍ଗିଦେଲା, ଯେଉଁଟାକି ପରିମାଣ ଲକ୍ଷରୁ 1.5 ଲକ୍ଷ ଉପରେ ହେବ। ଆଉ ଘରକୁ କ୍ରେକ୍ କରିଦେଇଛି। ଆଉ ଭଉଣୀର ଆଉ ଭଣଜାର ଚଳିବା ହୀନସ୍ତା ଶୋଚନୀୟ।
ବନ ବିଭାଗ ଆସିଥିଲେ?
ବନ ବିଭାଗ ଆସି ସେ ଜଗୁଆଳ ଆଉ ଫରେଷ୍ଟର ଆସି ସେ ଜଣେ ଦୁଇ ଜଣ କହିଲେ ଆମେ କ'ଣ କରିପାରିବୁ। ତାପରେ ଗାଁ ସାରା ଆମେ 200 300 ଲୋକ ଥିଲୁ, ତାକୁ ବି ଅଡ଼େଇଲୁ, ପାରିଲୁନି। ଶେଷରେ ନିଆଁ ଉପାୟ ଧୁପାୟ କରି ଚାଉଳ 2-3 ବସ୍ତା ନେଇ ସେ ମହୁଲ ଗଛ ମୂଳେ 2 ଘଣ୍ଟା ସମୟ ଧରି ଖାଇଲା ଏବଂ ଅନେକ ଉପାୟ ଧୁପାୟ କରିବା ଫଳରେ ଗାଁ ଲୋକଙ୍କ ସାହାଯ୍ୟରେ ଏବଂ ବନ ବିଭାଗ ତରଫରୁ ତାକୁ ତଡ଼ି ତଡ଼ି କିଛି ବାଟ ଆମେ ନେଇଗଲୁ। ତାପରେ ହାତୀ ବାବୁ ସେ ପଳେଇଲେ ତାଙ୍କ ଜଙ୍ଗଲ ଏରିଆକୁ। ପୁଣି ଏଇ ନିକଟ 50-60 ଫୁଟ ଦୂରରେ ସେ ହାତୀ ଅଛନ୍ତି, ପୁଣି ବରାବର ଆକ୍ରମଣ କରିପାରନ୍ତି ବୋଲି ଆମେ ଆଶା ଅନୁଭବ କରୁଛୁ।
ଆପଣଙ୍କ ନାଁ କ'ଣ?
ନିରଞ୍ଜନ ବେହେରା।
କେତେ ଦିନ ହେଲା ଆପଣଙ୍କ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି?
2 ଦିନ।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଆଉ ଆମର ଆଳୁ ପଦାଟା କତା କରିଦେଇକିରି ଆଉ ଘରଟା ଭାଙ୍ଗି ପୁରା ତାହା କରିଦେଇକିରି ଆଉ ପକେଇ ପକାଇକିରି ଆଜବେଷ୍ଟ ବି ଖଣ ଖଣ ଟିକେ ବି ଗୋଟେ ବି ଭଲ ନାହିଁ।
ଫରେଷ୍ଟ ବାଲାକୁ ଜଣେଇଥିଲ?
ଫରେଷ୍ଟ ବାଲା ଜଣେଇଥିଲେ।
କ'ଣ କହିଲେ?
କହିଲେ ଆଉ କି ତାହା କରିବୁ, କହିଲା ଆମ ଗୋଟେ ତ କିଛି ନାହିଁ। କହିଲା ହେଇ ପନିପରିବା ଯଦି କିରା ଯଦି ନଷ୍ଟ କରିଦେଇଛି।
ଆପଣଙ୍କ ନାଁ କ'ଣ?
ଶଙ୍କର୍ଷଣ ମହାକୁଳ।
କେତେ ଦିନ ହେଲା ଆପଣଙ୍କ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି ଆଉ କ'ଣ କ'ଣ କ୍ଷତି ହେଇଛି?
ଆଜ୍ଞା, 3 ଦିନ ହେଲାଣି ହାତୀ ଆସିକି ରହିଛି। ଗାଁ ବାଲା ଆମେ ଶୋଇପାରୁନୁ। ସବୁ ଫସଲ ବାଡ଼ି ନଷ୍ଟ କରି ଘର ଘର ପଶିକିରି ଘର ଭାଙ୍ଗି ଦେଉଛି। ଏଠୁ ବନ ବିଭାଗ ବାଲା କିଛି ବି କରୁନାହାନ୍ତି, ଲାଇଟ୍ ଫାଇଟ୍ ବି କିଛି ଦେଇନାହାନ୍ତି। ରାତି ସାରା ବି ଭୟରେ ଆଉ ଶୋଇପାରୁନୁ।
ଆପଣଙ୍କର କ'ଣ କ'ଣ କ୍ଷତି ହେଇଛି?
ଆଜ୍ଞା, ଘର ଭାଙ୍ଗି ଦେଇଛି, ସେଠି ଆଳୁ ଖାଇ ଦେଇଛି, ବାଡ଼ ଭାଙ୍ଗି ଦେଇଛି, ଘର ଭାଙ୍ଗି ଦେଇଛି ଆଉ।
ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।